ମିଳିବନି ୫ ଟଙ୍କିଆ ପାହାଳ ରସଗୋଲା। ୫ ଟଙ୍କା ବଦଳରେ ୬ ଟଙ୍କା ହୋଇଛି ଦର। କେବଳ ରସଗୋଲା ନୁହେଁ, ଛେନା ଗଜା, ପୋଡ଼ ଓ ଅନ୍ୟାନ୍ୟ ମିଠା ଆଇଟମର ଦର ମଧ୍ୟ ବୃଦ୍ଧି ପାଇଛି। ଚଳିତ ମାସ ଆରମ୍ଭରୁ କ୍ଷୀର ଦର ଲିଟର ପିଛା ୪ ଟଙ୍କା ବଢ଼ିଥିଲା। ଫଳରେ ଛେନା କିଲୋଗ୍ରାମ ପିଛା ୨୦ ଟଙ୍କା ବୃଦ୍ଧି କରିଥିଲେ ବ୍ୟବସାୟୀ। ଏଥିପାଇଁ ମିଠା ଦର ବଢ଼ାଇବାକୁ ଦୋକାନୀମାନେ ଦାବି କରିଥିଲେ। ଦର ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନେବାକୁ ଗତ ୨୦ ତାରିଖରୁ ବନ୍ଦ ରହିଥିଲା ପାହାଳ ମିଠା ଦୋକାନ। ତେବେ ୩ ଦିନ ବନ୍ଦ ରହିବା ପରେ ବର୍ଦ୍ଧିତ ଦର ସହ ଖୋଲିଛି ମାର୍କେଟ। ତେବେ ବିରୋଧ ନୁହେଁ, ବରଂ ଦର ବୃଦ୍ଧି ନେଇ ଲୋକଙ୍କୁ ସୂଚନା ଦେବାକୁ ମାର୍କେଟ ବନ୍ଦ କରାଯାଇଥିଲା ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି।
ନାହିଁ, ସାଧାରଣ ଗ୍ରାହକଙ୍କ ଉପରେ ମ୍ୟାଡ଼ାମ୍ ସେମିତି କିଛି ପ୍ରଭାବ ପଡ଼ିବନି, କାହିଁକିନା ଆମେ ବେଶୀ କିଛି ରେଟ୍ ବଢ଼େଇନୁ। ଆପଣଙ୍କର ଟଙ୍କେ ୨ ଟଙ୍କା ଏମିତି ବଢ଼େଇଛୁ ଗୋଟେ ଗୋଟେ ମିଠା ଉପରେ, ଆଉ କିଲୋ ପ୍ରତି ୨୦ ଟଙ୍କା ବଢ଼େଇଛୁ ଆପଣଙ୍କର ଛେନା ଗଜା, ଛେନାପୋଡ଼। ସେମିତି କିଛି ପ୍ରଭାବ ଗରାଖୀଙ୍କ ଉପରେ ପଡ଼ିବନି। ଆଉ ୩ ଦିନ ବଜାର ବନ୍ଦ ଥିଲା, ଆଜିଠୁ ନୂଆ ରେଟ୍ରେ ଆମେ ଛେନା ବେପାରୀ ଭାଇମାନଙ୍କୁ ନୂଆ ରେଟ୍ରେ ପେମେଣ୍ଟ କରିବୁ ଏବଂ ନୂଆ ରେଟ୍ରେ ଆମର ମିଠା ବିକ୍ରି ହେବ।
ପାହାଳ ମିଠାର ଚାହିଦା ଖୁବ୍ ଅଧିକ ଥିବାରୁ ଏଠାରୁ ପ୍ରତ୍ୟେକ ଦିନ ପ୍ରାୟ ୪ ଟନ୍ ମିଠା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ଏହା ବ୍ୟତୀତ ବଜାର ଦରଠାରୁ ଏଠାରେ ମିଠା ଟିକିଏ ଶସ୍ତାରେ ମିଳୁଥିବାରୁ ଗ୍ରାହକ ବି ଖାଇବାକୁ ଆଗ୍ରହ ଦେଖାଇଥାନ୍ତି। ଏବେ ଦରବୃଦ୍ଧି ପରେ ଗ୍ରାହକ ସାମାନ୍ୟ ଅସନ୍ତୁଷ୍ଟ ଥିଲେ ବି ସେମାନଙ୍କୁ ବୁଝାଇଛନ୍ତି ଦୋକାନୀ।
ଲୋକଙ୍କ ଉପରେ ବି ସେତିକି ପ୍ରଭାବ ପଡ଼ିଛି, କାହିଁକିନା ଯିଏ ଆସିକି ୫ ଟଙ୍କାରେ ମିଠା ନେଉଥିଲା, ହଠାତ୍ ଯଦି ତାକୁ କୁହବ ୬ ଟଙ୍କାରେ ମିଠା ନେ, ୨୦ ଟଙ୍କାଟା ତାକୁ ୨୫ ଟଙ୍କା କୁହାଯିବ, ନିହାତି ତାକୁ ମାନେ ସେ କହିବ ନାଇଁ, ମୋତେ ରେଟ୍ କାଟିକି ଦିଅ। ରେଟ୍ କାଟିକି ଦେଇ ହେବନି, କାହିଁକିନା ଛେନା ବେପାରୀ ଆମ ରେଟ୍ କାଟିକି ବଢ଼େଇଛନ୍ତି। ଏହା ହେଇଛି କି ଓମଫେଡ଼ରେ ଯଦି ଟଙ୍କାଟେ ବଢ଼ୁଛି, ତାହେଲେ ଛେନା ବେପାରୀଙ୍କର ୫ ଟଙ୍କା ବଢ଼ିବ। ଯେହେତୁ ତାଙ୍କର ୪ ଟଙ୍କା ବଢ଼ିଛି, ତ ଆମର ଏଠି ୨୦ ଟଙ୍କା ବଢ଼ିଛି। ସେ ଅନୁପାତରେ କାଠ, ସୁଜି, ଚିନି ସବୁର ରେଟ୍ ବଢ଼ିଛି, ତା ପାଇଁ ଆମର ଏଠି ରେଟ୍ ବଢ଼ା ହେଇଛି।
କ୍ଷୀର ବଢ଼ିଛି, ଯାହାଫଳରେ ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ସେ ବାଧ୍ୟ ହୋଇ ଦୋକାନ ବନ୍ଦ କରିକି ଅନଶନ କରିଥିଲେ ଆଉ ଦାମ ବଢ଼ାଇବା ପାଇଁ। ଆଉ କ'ଣ ଶୁଣାଯାଉଛି, ଛେନାପୋଡ଼ରେ କିଲେକେ ୫୦ ଟଙ୍କା ବଢ଼େଇବେ। ମୁଁ ବାଟରୁ ଆସିଲି, ୩ ୪ଟା ଦୋକାନ ଦେଖିଲି, ପ୍ରାୟ ଜାଗାରେ ମିଠା ନଥିଲା, କେତେ ଦୋକାନ ବନ୍ଦ ଥିଲା। ଆଉ ଦେଖିଲି ଏଇଠି ଦୋକାନ ତ ପ୍ରାୟ ଖୋଲା ଅଛି, ଆସିଲି ସେଥିପାଇଁ କିଛି ମିଠା ନେଇକି ଯିବା ପାଇଁ।
ପାହାଳ ମିଠା ବ୍ୟବସାୟୀ ସଂଘ ସମେତ ମାର୍କେଟର ଅନ୍ୟାନ୍ୟ ଦୋକାନୀମାନେ ମଧ୍ୟ ବିଭିନ୍ନ ଛେନା ଜାତୀୟ ମିଠାର ଦର ବୃଦ୍ଧି କରିଛନ୍ତି। କ୍ଷୀର ଯୋଗାଉଥିବା ଚାଷୀଙ୍କ ଆର୍ଥିକ ସ୍ଥିତି ଉନ୍ନତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ସହଯୋଗ କରିବା ଉଚିତ ବୋଲି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର ସଭାପତି କହିଛନ୍ତି।
ଆମେ ଦୋକାନରେ ବି ରେଟ୍ ଯେହେତୁ ଆମେ ୧୭ ତାରିଖରୁ ଦେଲାଣୁ, ଆମ ଦୋକାନରେ ବି ଛେନା ମିଠାରେ ପ୍ରାୟ ୨୦ ଟଙ୍କା, ସନ୍ଦେଶ ମିଠାରେ ୫୦ ଟଙ୍କା ଏମିତି ଦର ବୃଦ୍ଧି ଘଟିଛି। ଯେଉଁ ରସଗୋଲାଟା ୧୧ ଟଙ୍କା ଥିଲା ତାକୁ ୧୨ ଟଙ୍କା, ଝିଲି ୧୧ ଟଙ୍କାରୁ ପିସ୍ ପିଛା ୧୨ ଟଙ୍କା। ତେଣୁ ପ୍ରାୟ ସବୁ ଦୋକାନୀ ବର୍ଦ୍ଧିତ ରେଟ୍ ଦେଉଛନ୍ତି ଏବଂ ମିଠାର ରେଟ୍ ଯେହେତୁ ଛେନା ରେଟ୍ ବଢ଼ିଗଲା, କିଲୋ ପ୍ରତି ୧୫ ଟଙ୍କା, ପନିର ବଢ଼ିଲା, ତେଣୁ ନୂତନ ଦର ଏବଂ ଏଇଟା କଷ୍ଟମର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଆମ ସହିତ ସେ ସାମିଲ ହେବେ। ଆଉ ଛେନା ରେଟ୍ ବଢ଼ିଲା, ତେଣୁ ଆମେ ଅଧିକ ରେଟ୍ରେ କିଣିଲୁ, ମିଠା ରେଟ୍ ବଢ଼ିଲା।
ମିଷ୍ଟାନ୍ନ ଦର ବୃଦ୍ଧିକୁ ନେଇ କିଛି ଅସନ୍ତୁଷ୍ଟ ଥିଲେ ସୁଦ୍ଧା ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅଙ୍କିତା ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।